ଗୁଡ୍ ଇଭିନିଂ ଜଣାଇ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପିଲାମାନେ। ଆଶା କରୁଛି ସମସ୍ତଙ୍କର ବାର୍ଷିକ ପରୀକ୍ଷା ପ୍ରସ୍ତୁତି ଭଲରେ ଚାଲିଥିବ ପିଲାମାନେ। ଯେଉଁମାନେ ମଧ୍ୟ ନିଶ୍ଚିତ ରୂପରେ ବାର୍ଷିକ ପରୀକ୍ଷାର ପ୍ରସ୍ତୁତ ହେଇନ, ଯଥାଶୀଘ୍ର ପ୍ରସ୍ତୁତ ହେଇଯାଆନ୍ତୁ। ଅଲରେଡ଼ି ଆମ ଚ୍ୟାନେଲରେ ସମସ୍ତ ସବଜେକ୍ଟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟର ପ୍ରଶ୍ନ ସହିତ ଉତ୍ତର ଯୋଗାଇ ଦିଆଯାଇଛି। ନିଶ୍ଚିତ ରୂପରେ ନୂଆ ଯଦି ଅଛନ୍ତି, ନୋଟିଫିକେସନ୍ ଅନ୍ କରିନେବ। ଯଦି ସାଙ୍ଗମାନେ ଜାଣିନାହାନ୍ତି, ସେମାନଙ୍କ ସହିତ ସେୟାର କରିନେବ ପିଲାମାନେ। ତ ପିଲାମାନେ, ନିଶ୍ଚିତ ରୂପରେ ସମସ୍ତେ ଦେଖିପାରୁଥିବ, ଆଜି ପୁଣି ଗୋଟିଏ କ'ଣ କରାଯାଇଛି ନା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେଉଁଟାକି ଜୀବବିଜ୍ଞାନର ପରିବେଶର ନିଶ୍ଚିତ ଶକ୍ତି ପ୍ରବାହ, ଯେଉଁଟାକି ତୁମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପାର୍ଟଟି ଆଜି ଡିସ୍କସନ୍ କରିବା। ଯେଉଁମାନେ ବୁଝିନ, ନିଶ୍ଚିତ ରୂପରେ ବୁଝିନେବ। ଆଜି କ'ଣ କରିବା, ନିଶ୍ଚିତ ରୂପରେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ଟି ଅଛି, ସମ୍ପୂର୍ଣ୍ଣ ରୂପରେ ପରୀକ୍ଷାରେ ଆସିଲେ କିପରି ଉତ୍ତର ସହିତ ଆମେ ଭଲରେ ସହଜରେ ଲେଖିପାରିବା, ଆଜି ଟିକେ ଆଟେଣ୍ଡ କରିବା ପିଲାମାନେ। ବୁଝିପାରିଲ ତ? ଆଶା କରୁଛି ସମସ୍ତେ ଭଲ ଭାବରେ ଟିକେ ସେସନ୍ଟିକୁ ଲାଇକ୍ କରିନେବ, ସେୟାର ମଧ୍ୟ କରିନେବ, କମେଣ୍ଟ ସେସନ୍ରେ ମେନସନ୍ କରିନେବ ଯଦି କିଛି ଡାଉଟ୍ ରହିଲା। ଆସିଯିବା ପ୍ରଥମରୁ। ପ୍ରଥମ ବିଟି ଆସିଛି ହେରି ପିଲାମାନେ, ପରିସଂସ୍ଥାରେ ଶକ୍ତିର ପ୍ରବାହ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହୋଇ ଉତ୍ପାଦକ ହୋଇପାରିବ, ଯେଉଁଟାକି ତୃଣଭୋଜୀ ପ୍ରାଣୀ, ମାଂସାଶୀ କ୍ରମ 1, ମାଂସାଶୀ କ୍ରମ 2 ତଥା ଶୀର୍ଷ ଭକ୍ଷକଠାରେ ଖାଦ୍ୟ ଜରିଆରେ ପହଞ୍ଚେ। 1 ନମ୍ବର ବିଟି ଭଲ ଭାବରେ ଟିକେ ବୁଝିନେବା। ସୂର୍ଯ୍ୟଙ୍କ ଠାରୁ ସର୍ବଦା ଶକ୍ତିର ପ୍ରବାହଟା ଆରମ୍ଭ ହେଉଛି, ତାପରେ ଆସିଯିବ ଉତ୍ପାଦ, ତାପରେ ଆସିଯିବ ତୃଣଭୋଜୀ, ମାଂସାଶୀ କ୍ରମ 1, ମାଂସାଶୀ କ୍ରମ 2। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସମସ୍ତେ ଭଲ ଭାବରେ ମନେ ରଖିନେବ। ଆଶା କରୁଛି ଯେଉଁମାନଙ୍କର ମଧ୍ୟ ପ୍ରସ୍ତୁତ ହେଇନ ଲଙ୍ଗ କ୍ୱେଶ୍ଚିନ୍, ନିଶ୍ଚିତ ରୂପରେ ଭିଡ଼ିଓଟି ଦେଖି ଭଲ ଭାବରେ ପ୍ରସ୍ତୁତ ହେଇଯିବ, ଯେପରିକି ବାର୍ଷିକ ପରୀକ୍ଷାରେ ପ୍ରଶ୍ନ ଆସିଲେ କୌଣସି ମଧ୍ୟ ପିଲା ଉତ୍ତର ନ ଲେଖି ଆସିବ ନାହିଁ। ବୁଝିପାରିଲ? ତାପରେ ଦେଖିବା 2 ନମ୍ବର ବିଟି କ'ଣ ଦେଇଛି। ଯେକୌଣସି ପରିସଂସ୍ଥାରେ ଶକ୍ତିର ପ୍ରବାହ ସୂର୍ଯ୍ୟଙ୍କ ଠାରୁ ସ୍ୱପୋଷୀ, that means ସବୁଜ ଉଦ୍ଭିଦ ହୋଇପାରନ୍ତି, ତାପରେ ସମସ୍ତ ଭକ୍ଷକ ଓ ଅପଘଟକ ଭାବରେ ବା ଭିତରେ ସିଧାସଳଖ ଏକ ଦିଗରେ ହୋଇଥାଏ। ତେଣୁ ଶକ୍ତିର ପ୍ରବାହ ଆମେ ଜାଣିଛନ୍ତି ଚକ୍ରାକାର ବା ଏକତରଫା। ମନେ ରଖିନେବା ଟିକେ। ତ ପିଲାମାନେ, ଆଶା କରୁଛି ସମସ୍ତେ ମନେ ରଖିନେବା, ଅଣଚକ୍ରିକାର ଚକ୍ରିକାର ହୋଇନଥାଏ, ଏକତରଫା ହୋଇଥାଏ। That means ସୂର୍ଯ୍ୟଙ୍କ ଠାରୁ ଆମେ ଶକ୍ତି ସିଧାସଳଖ ସବୁଜ ଉଦ୍ଭିଦ ଗ୍ରହଣ କରିଥାଏ, ତାଠାରୁ ତୃଣଭୋଜୀ ପ୍ରାଣୀମାନେ ଗ୍ରହଣ କରିଥାନ୍ତି, ତାଠାରୁ ନିଶ୍ଚିତ ମାଂସାଶୀ କ୍ରମ 1, ତାପରେ ମାଂସାଶୀ କ୍ରମ 2, ଏମିତି ସିଧାସଳଖ ଆମର କ'ଣ ହୋଇଥାଏ, ଶକ୍ତିଟି ପ୍ରବାହିତ ହୋଇଥାଏ ପିଲାମାନେ। ତ ଆଶା କରୁଛି ନିଶ୍ଚିତ ରୂପରେ ଯେଉଁମାନେ ବୁଝିନ, ଭଲ ଭାବରେ ଟିକେ ବୁଝିନେବ। ଯଦି କିଛି ଡାଉଟ୍ ରହେ, ନିଶ୍ଚିତ କମେଣ୍ଟ ସେସନ୍ରେ ମଧ୍ୟ ମେନସନ୍ କରିନେବ। ଆସିଯିବା ପରବର୍ତ୍ତୀ କ'ଣ ଦେଇଛି ବିଟେ। ତାପଗତି ବିଜ୍ଞାନର ପ୍ରଥମ ନିୟମ ଯଦି କହିବା ଆମେ, ତା ଅନୁଯାୟୀ ପିଲାମାନେ, ଶକ୍ତି ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ଖାଲି ରୂପାନ୍ତରିତ ହୋଇଥାଏ, କିନ୍ତୁ ଏହାର ବିଲୟ ଘଟେ ନାହିଁ କି ଏହା ସୃଷ୍ଟି କରାଯାଇପାରିବ ନାହିଁ। ଟିକେ ମନେ ରଖିନେବା ପିଲାମାନେ, ଶକ୍ତିର କେବେ ହେଲେ ବିନାଶ ହୋଇପାରିବ ନାହିଁ କିମ୍ବା ସୃଷ୍ଟି ତାକୁ କରାଯାଇପାରିବ ନାହିଁ। ସେ ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ସର୍ବଦା କ'ଣ ହୋଇଥାଏ? ରୂପାନ୍ତରିତ ହୋଇଥାଏ। ପିଲାମାନେ, ମନେ ରଖିନେବା, ସବୁଜ ଉଦ୍ଭିଦ ସୂର୍ଯ୍ୟଙ୍କର ରାସାୟନିକ ଶକ୍ତିରେ ପରିଣତ କରିବା ହେଉଛି ଗୋଟିଏ ଉଦାହରଣ, ଯେଉଁଟାକି ଶକ୍ତିର ରୂପାନ୍ତରଣ ଆମେ କହିପାରିବା। That means ଉଦ୍ଭିଦମାନେ ସର୍ବଦା ସୂର୍ଯ୍ୟଙ୍କର କିରଣକୁ ଗ୍ରହଣ କରିଥାନ୍ତି, ତାକୁ ଗ୍ରହଣ କରି ରାସାୟନିକ ଶକ୍ତିରେ ସେମାନେ ପରିଣତ କରିଥାନ୍ତି, ଯେଉଁଟାକି ନିଜର ଖାଦ୍ୟ ପ୍ରସ୍ତୁତରେ ସେମାନଙ୍କୁ ସାହାଯ୍ୟ କରିଥାଏ। ତ ଆଶା କରୁଛି ସମସ୍ତଙ୍କର ଅତି ସହଜରେ ବୁଝା ପଡ଼ୁଥିବ ପିଲାମାନେ। 4 ନମ୍ବର ପଏଣ୍ଟକୁ ଆସିବା ହାରି। ତାପରେ 4 ନମ୍ବର ପଏଣ୍ଟରେ ଆସିଛି ଦ୍ୱିତୀୟ ନିୟମ। ଯଦି ଆମେ କହିନେବା, କୌଣସି କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବେ ନ ହୋଇ କିଛି ଶକ୍ତି ପିଲାମାନେ ତାପ ଆକାରରେ ଅପସାରିତ ହୋଇଥାଏ ବାୟୁମଣ୍ଡଳକୁ। ଏଇଟା ମନେ ରଖିନେବା ଟିକେ। ବୁଝିପାରିଲ ତ? ତାପ ଆକାରରେ କିପରି ଆମର ବାୟୁମଣ୍ଡଳକୁ ଅପସାରିତ ହୋଇଥାଏ, ନା, 5 ନମ୍ବର ପଏଣ୍ଟ ଆଇଲା ହାରି, ଆର୍ ଏଲ୍ ଲିଣ୍ଡେମ୍ୟାନ୍ 10% ନିୟମ ଯେଉଁ ବାହାର କରିଥିଲେ, ତାଙ୍କ ଅନୁଯାୟୀ ପିଲାମାନେ, ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ ହେଉଛି ପିଲାମାନେ 100 କ୍ୟାଲୋରି। ଏଇଟା ମନେ ରଖିନେବା ସର୍ବଦା। ଯେଉଁ ସବୁଜ ଉଦ୍ଭିଦ ସ୍ତର ଅଛି, ଉତ୍ପାଦକ ଆମେ ଯାହାକୁ କହୁଛନ୍ତି, ନିଶ୍ଚିତ ରୂପରେ ସେଠି ଆମର 100 କ୍ୟାଲୋରିର ଶକ୍ତି ଆମର ଥାଉଛି, ମନେ ରଖିନେବା ସମସ୍ତେ। କାହିଁକି? ସେଇଟା ହେଉଛନ୍ତି ସୃଷ୍ଟିକର୍ତ୍ତା ଶକ୍ତିର। That means ଯେତେବେଳେ ତୃଣଭୋଜୀ ସ୍ତରକୁ ଆସିବ ହରି, ସବୁଜ ଉଦ୍ଭିଦମାନଙ୍କୁ ସେମାନେ ଗ୍ରହଣ କରିବେ ଖାଦ୍ୟ ରୂପରେ, ସେଠି 10% ଶକ୍ତି କମିଯିବ। That means 10% ଶକ୍ତି ଆସିବ, that means 10 calorie ହେଇଯିବ ପିଲାମାନେ। ଏଇଟା ମନେ ରଖିବା, ହେଲା କି? ସେଠି 10% ଆମର କ୍ୟାଲୋରି ଶକ୍ତି ପାଇବା ଆମେ। ସେହିପରି ଯଦି ଆମେ କ'ଣ କହିବା, ମାଂସାଶୀ କ୍ରମ 1 ଠାରେ 1 କ୍ୟାଲୋରି ଶକ୍ତି ଆମେ ପାଇବା, ତ ଏଇଠି ମନେ ରଖିନେବା। ତାପରେ ଯଦି କହିନେବା ମାଂସାଶୀ କ୍ରମ 2, ନିଶ୍ଚିତ ସେଠି ଆମେ 0.1% କ୍ୟାଲୋରି ଶକ୍ତି ପାଇବା। ତ ପିଲାମାନେ, 10% ନିୟମ ମଧ୍ୟ 3 ମାର୍କ ପ୍ରଶ୍ନ ଆସୁଛି, କିନ୍ତୁ ତୁମର ଯଦି ଶକ୍ତି ପ୍ରବାହ କହିନେବା, 4 ମାର୍କ ପିଲାମାନେ ଆସୁଛି। ତ ଆଶା କରୁଛି ସମସ୍ତେ ପଏଣ୍ଟ ଗୁଡ଼ିକୁ କ୍ଲିଅର ହେଇଯିବ, ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହେଇଯିବ, ଯେପରିକି ବାର୍ଷିକ ପରୀକ୍ଷାରେ ପ୍ରଶ୍ନ ଆସିଲେ ସମସ୍ତେ ଅତି ସହଜରେ ଲେଖିପାରିବା। ବୁଝିପାରିଲେ ସମସ୍ତେ? ନେକ୍ସଟ ପଏଣ୍ଟ ଆସିଛି ପିଲାମାନେ, ଏଥିରୁ ଆମେ ଜାଣିଲେ କ'ଣ ଯେ କୌଣସି ମଧ୍ୟ ପରିବେଶରେ ତୃଣଭୋଜୀ ସ୍ତରରେ ସବୁଠାରୁ ଅଧିକ ଆମକୁ ଶକ୍ତି ମିଳିଥାଏ ପିଲାମାନେ। ଶେଷରେ ଯଦି କହିନେବା, ନିଶ୍ଚିତ ଶେଷ ସ୍ତରଠାରେ ସବୁଠାରୁ କମ୍ ଶକ୍ତି ମିଳୁଛି। ଯେପରିକି ଆମେ ଦେଖିଲେ ପିଲାମାନେ, 0.1 କ'ଣ ହେଉଛି, କ୍ୟାଲୋରିର ଶକ୍ତି ଆମକୁ ମିଳୁଛି ଶେଷ ସ୍ତରରେ। ବୁଝିପାରିଲ ତ ପିଲାମାନେ? ଶକ୍ତି ପ୍ରବାହର ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି। ଯେଉଁମାନେ ଜାଣିନ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନେବ। ସମସ୍ତ ଦୈନନ୍ଦିନ ଆମର ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯାଉଛି, ଯେଉଁଟାକି ବାର୍ଷିକ ପରୀକ୍ଷା ପାଇଁ ନିଶ୍ଚିତ ପ୍ରସ୍ତୁତ ଚାଲିଛି ଆମର। ତ ସମସ୍ତେ ଯୋଡ଼ି ନିଅନ୍ତୁ ଚ୍ୟାନେଲ ସହିତ। ଟେଲିଗ୍ରାମର ମଧ୍ୟ ନିଶ୍ଚିତ ଲିଙ୍କ ଅଛି, ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ସେଠି ସମସ୍ତ ଭିଡ଼ିଓ ଅପଲୋଡ଼ କରାଯାଉଛି, PDF ସହିତ ପ୍ରୋଭାଇଡ଼ କରିଦିଆଯାଉଛି। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓରେ କିଛି ନୂଆ ବିଷୟରେ ନେଇ ଆସିବା। ସମସ୍ତଙ୍କୁ ପିଲାମାନେ ଧନ୍ୟବାଦ।